ଅପାଙ୍କୁ ରାଜି କରେଇଲୁ କେମିତି? ସେ ତ ଏତେ ସହଜରେ ମାନିବା ଲୋକ ନୁହେଁ।
ସେଇଟା ତ ଟପ୍ ସିକ୍ରେଟ୍ ମା। ମୁଁ ଏତେ ବି ବୋକି ନୁହଁ ଯେତିକି ଆପଣ ମୋତେ ଭାବନ୍ତି। ମୋର ବି ଟିକେ ଟିକେ ବୁଦ୍ଧି ସୁଦ୍ଧି ଅଛି। ଆହୁତି ଖୁସି ହଉ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ବଡ଼ମା, ଆପଣ ଏଠି ଏମିତି ଚୁପଚାପ ହେଇ କାହିଁ ବସିଛନ୍ତି? ଚାଲନ୍ତୁ ଯିବା, ଟିଭି ଦେଖିବା। ମଞ୍ଜୁରୀରେ ଗୋଟେ ବହୁତ ବଢ଼ିଆ ଶୋ, ଭାଉଜ ନମସ୍କାର, ବହୁତ ଇଣ୍ଟରେଷ୍ଟିଂ। ଆସନ୍ତୁ, ଆପଣଙ୍କ ମୁଡ୍ ପୁରାପୁରି ଫ୍ରେଶ୍ ହେଇଯିବ। ଯିବା ଚାଲନ୍ତୁ। ବଡ଼ମା, ଆଜି କ'ଣ ରାନ୍ଧିବା କହିଲେ? ମୋ ମୁଣ୍ଡରେ କିଛି ବି ପଶୁନି। ଆପଣ ଯାହା କହିବେ ଆଜି ସେଇଆ ରନ୍ଧା ହବ। କହିଲେ ବଡ଼ମା, ଆପଣଙ୍କୁ କ'ଣ ଖାଇବାକୁ ଇଚ୍ଛା ହେଉଛି କୁହନ୍ତୁ।
ନାଇଁ ରେ ମା, ତମମାନଙ୍କର ଯାହା ଖାଇବାକୁ ଇଚ୍ଛା ହେଉଛି ସେଇଆ ରାନ୍ଧ। ମୋର ଯାହା ହେଲେ ବି ଚଳିବ। ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି।
କ'ଣ ହେଇଛି ଆପଣଙ୍କର ବଡ଼ମା, ମୋତେ କୁହନ୍ତୁ। କାଲି ଖାଇଲା ବେଳେ ବି ଆପଣ ମନ ଦୁଃଖ କରିଥିଲେ, କେତେ କାନ୍ଦିଲେ, ମୋତେ ଜମା ବି ଭଲ ଲାଗିଲାନି। ଆମେ ସମସ୍ତେ ଆପଣଙ୍କ ପାଖରେ ଥାଇକି ଲାଭ କ'ଣ ଯଦି ଆପଣ ଏ ବୟସରେ ଏମିତି ଆଖିରୁ ଲୁହ ଗଡ଼େଇ କାନ୍ଦିବେ? ଛାଡ଼ନ୍ତୁ ସେସବୁ କଥା, କ'ଣ ହେଇଛି ଆପଣ ମୋତେ କୁହନ୍ତୁ, କୁହନ୍ତୁ।
ନାଇଁ ରେ ମା, ମୁଁ ଆଜି ପାହାନ୍ତା ପହରରେ ତୋ ବଡ଼ ବାପାଙ୍କୁ ସପନରେ ଦେଖିଲି। ଚଉଁରୀ ପାଖରେ ମୁହଁ ଶୁଖେଇ ବସିଥିଲେ। ମୁଁ ତାଙ୍କ ପାଖରେ ଠିଆ ହେଇ ଚା ଯାଚିଲି, ସେ ମୁହଁ ବୁଲେଇ ଦେଲେ, ଚା ପିଇବାକୁ ମନା କରିଦେଲେ। ମୁଁ ସେତିକି ବେଳେ ଭାବୁଛି କ'ଣ ଏମିତି କଲି ଯେ ମୋ ଉପରେ ସେ ମନ ଊଣା କରିଛନ୍ତି।
ହଁ, ସତରେ? ମାନେ କାଲି ବଡ଼ ବାପାଙ୍କର ଜନ୍ମଦିନ ଥିଲା, ଆଉ ସେ ଆଜି ଆପଣଙ୍କ ସ୍ୱପ୍ନରେ ଆସିଗଲେ?
ହଁ ପରା ଲୋ ମା, ସେ ବଞ୍ଚିଥିଲା ବେଳେ ରାଗ ରୁଷାରେ ଯେମିତି ଗୁମ୍ ହେଇ ବସିଥିଲେ, ଠିକ୍ ସେମିତି ଗୁମ୍ ହେଇକି ବସିଥିଲେ। ଯେତେ ଡାକି ଡୁକିଲେ ବି ସେ କିଛି କହିଲେନି। ମୁଁ ଭାବୁଛି ମୋର କୋଉଠି ଗୋଟେ ଭୁଲ ରହିଯାଇଛି।
ବଡ଼ ମା, ମୋ ମା ପରା କୁହେ ପାହାନ୍ତେ ସ୍ୱପ୍ନ କାଳେ ସତ। ମତେ କାହିଁ ଲାଗୁଛି ବଡ଼ ବାପା ଆପଣଙ୍କ ଉପରେ ସତରେ ରାଗିଛନ୍ତି।
ହଁ ଲୋ ମା, ମୁଁ ସେ କଥା ଶୁଣିଛି। ଆଉ ସେତିକି ବେଳୁ ମୋ ମନଟା ଭାରି ବ୍ୟସ୍ତ ହେଉଛି, ମୋତେ ଜମାରୁ କିଛି ଭଲ ଲାଗୁନି।
ଶୁଣନ୍ତୁ ବଡ଼ ମା, ମୋର ଗୋଟେ ଛୋଟିଆ କଥାଟେ ମାନନ୍ତୁ। ଆପଣ ଯାଇ ଠାକୁରଙ୍କ ପାଖରେ ଗୋଟେ ଘିଅ ଦୀପ ଲଗାନ୍ତୁ ଆଉ ନିଜର ମନ କଥା ସବୁ ଖୋଲିକି କହିଦିଅନ୍ତୁ। ଜାଣିଛନ୍ତି ବଡ଼ ମା, ମୋ ମା ପରା କୁହେ ଯେଉଁ ଲୋକମାନେ ମରିଯାଆନ୍ତି ସେମାନେ ଦେବପୁରରେ ରୁହନ୍ତି, ଆଉ ଯଦି ଦେବତା ଶାନ୍ତି ହେଇଗଲେ ତାହେଲେ ସେମାନେ ବି ଶାନ୍ତି ହେଇଯାଆନ୍ତି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ସେ ନନାଙ୍କୁ ଡାକୁଛି, ବଡ଼ ବାପାଙ୍କ ଶାନ୍ତି ପାଇଁ ଆମ ଘରେ ଗୋଟେ ପୂଜା କରିଦେବା।
ହଁ ଲୋ ମା, ତୁ ଠିକ୍ କହିଛୁ, ତୋର ଭାରି ବୁଦ୍ଧି। ତୁ ଯେମିତି କହିଲୁ ମୁଁ ସେମିତି କରିବି।
ଆଚ୍ଛା, ଆଉ ତୁ ସେ ନନାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କର, ଗୋଟେ ଭଲ ଦିନ ଦେଖିକି ଆମେ କାମଟା ସାରିଦେବା, ହେଲା?
ହଉ ବଡ଼ ମା, ଆଉ ଗୋଟେ କଥା ଥିଲା।
କିଲୋ, କ'ଣ କହୁନୁ?
ଆପଣ ରାଗିବେନି ତ?
ମଲା, ହେଲେ କ'ଣ କହିବାର ଅଛି କହ।
ମୁଁ କ'ଣ କହୁଥିଲି କି ଆପଣ ଆହୁତିକୁ ତା ମୂର୍ତ୍ତିଟା ଫେରେଇ ଦିଅନ୍ତୁ।
କ'ଣ କହିଲୁ? ଫେରେଇଦେବି? କାହିଁକି ଫେରେଇଦେବି? ହଁ, ସେ ମୂର୍ତ୍ତିକୁ ନେଇ ଯୋଉଠି ନାହିଁ ସେଠି ଖେଳିବ, ହଁ, ଆଉ ତଳେ ଫିଙ୍ଗିଦେବ?
ବଡ଼ ମା, ବଡ଼ ମା, ଆପଣ କାହିଁ ରାଗୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ, ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶୁଣନ୍ତୁ, ସେ ମୂର୍ତ୍ତିକୁ ସେ ଆଶ୍ରମର ବାବା ସେ ଝିଅକୁ ଦେଇଥିଲେ। ତାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା ବି ହେଇନି କି ଭଲରେ ରୀତିନୀତିରେ ପୂଜା ବି ପାଇନାହାନ୍ତି। ତାହେଲେ ତାଙ୍କୁ ଠାକୁର ଘରେ ରଖି କି ଲାଭ କହୁନାହାନ୍ତି? ତା ଛଡ଼ା ଆମ ଠାକୁର ଘରେ ତ ଆଗରୁ ହିଁ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି ନା। ଜାଣିଛନ୍ତି ବଡ଼ ମା, ମୋ ମା କହୁଥିଲା କେବଳ ଆଣ୍ଠୁଆ ଗୋପାଳଙ୍କୁ ଛାଡ଼ିଲେ କୃଷ୍ଣଙ୍କୁ ଆଉ କୋଉଠି ବି ଏକୁଟିଆ ପୂଜା କରାଯାଏନି। ସେ ସବୁବେଳେ ରାଧାଙ୍କ ସହିତ ହିଁ ପୂଜା ପାଆନ୍ତି।
ହଁ, ତୁ ସତ କହୁଥିଲୁ ମା, ସେଇଟା ତ ଖାଲି କହ୍ନେଇ ମୂର୍ତ୍ତି, ରାଧା ନାହାନ୍ତି। ହଁ, ତୁ ଠିକ କହିଛୁ।
ବଡ଼ ମା, ଏମିତିରେ ବି ଆପଣ ହେଉଛନ୍ତି ଏକୁଟିଆ ଲୋକ, ଠାକୁରଙ୍କୁ ଏକୁଟିଆ ରଖିକି କାହିଁକି ପାପ ଗୁଡ଼ା ନେବେ କହିଲେ?
ହଁ, ତୁ ଠିକ କହିଛୁ ମା, ଠିକ ଠିକ।
ସେଇଥିପାଇଁ କହୁଛି ସେ ଛୁଆକୁ ତା ମୂର୍ତ୍ତି ଫେରେଇ ଦିଅନ୍ତୁ। ସିଏ ମୁଣ୍ଡେଇକି ବୁଲୁ କି କାନ୍ଧେଇକି ବୁଲୁ, ଯୋଉଠି ଖେଳୁଛି ଖେଳୁ, ଯୋଉଠି ଫୋପାଡ଼ୁଛି ଫୋପାଡ଼ୁ। ତା ବାପା ମା ତ ତାକୁ କେହି କିଛି କହୁନାହାନ୍ତି, ଆପଣ କାହିଁ ଖାଲିଟାରେ ଚିହ୍ନା ପଡ଼ିବେ କହିଲେ? ହେଇ ଦେଖ, ମୁଁ କ'ଣ ପାଇଁ ଆସିଥିଲି, କ'ଣ କଥା ହେଇ କୁଆଡ଼େ ଗଲିଣି। ବଡ଼ ମା, କ'ଣ ଖାଇବେ କହିଲେନି ତ? ଆଚ୍ଛା ଛାଡ଼ନ୍ତୁ, ଆପଣ କିଛି ନ କୁହନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଯାଇ ଦେଖେ କ'ଣ ରୋଷେଇ କରିବାକୁ ଅଛି, ମୁଁ ରୋଷେଇ କରିବି। ଯାଉଛି। ଦେଖ କାହ୍ନା, ତୁ ଯଦି ଏକା, ତତେ ପୂଜା କରିବା ପାଇଁ ନୀତି ଆଶ୍ରମ ଧାଉଁଥିବା ଅରୁନ୍ଧତୀ କାହିଁକି ଯୋଡ଼ି ଯୋଡ଼ି ହେଇ ବୁଲିଯିବା ପାଇଁ ବାହାରିଛନ୍ତି? ଏଇ କଥାଟା କ'ଣ ଠିକ୍ ହେଉଛି? ମତେ ଏସବୁ କଥା କାହିଁ ଜମାରୁ ବି ଠିକ୍ ଲାଗୁନି।
ଏଇ ତ ମୋ ମାମା ଆସିଗଲା, ଆମ ସୁନା ଧନଟା।
ଜାଣିଛ ଜେଜେମା, ଆମ ସ୍କୁଲ ନା କାଲିଠୁ 2 ଦିନ ଛୁଟି। ଇଣ୍ଟର ସ୍କୁଲ ସାଇନ୍ସ ଏକ୍ଜିବିସନ ହଉଛି ନା, ତ ଜୁନିୟର କ୍ଲାସେସରେ ପାଠ ପଢା ହବନି। କେତେ ବଢିଆ ହବ ନା?
ବଢିଆ ମାନେ ବହୁତ ବଢିଆ ହେଲା। ଏଥର ତୋ ମାମା ପାପାଙ୍କ ସାଙ୍ଗରେ ତୁ ଯାଇକି ବମ୍ବେ ବୁଲିକି ଆସିବୁ, ଆଉ ତୋତେ କ୍ଲାସ୍ ବି ମିସ୍ କରିବାକୁ ପଡ଼ିବନି। ଆକୁ ତ କହନ୍ତି ଯୋଗ ନା।
ମୁମ୍ବାଇ? ମୁମ୍ବାଇ କଥା ତମକୁ କିଏ କହିଲା? ଆଉ କିଏ ଯାଉଛି ମୁମ୍ବାଇ?
ଏଇ ତ ତୋ ମାମା ଆସିଲାଣି, ସେ ତୋତେ ସବୁ କଥା ବୁଝେଇଦବ। ମୁଁ ଯାଇକି ଦେଖେ, ତୋ ଜେଜେବାପା ମତେ ଡାକୁଛନ୍ତି। ହେଲା।
ସେ କିଛି ନୁହଁ ମ, ତୁ ଆସିଲୁ। ମୋ ଧନ ସ୍କୁଲରୁ ଆସିଲାଣି, ତାକୁ ଭୋକ କରିବଣି। ଚାଲ, ମୁଁ ତୋର ଫେଭରେଟ୍ ମସାଲା ନୁଡଲ୍ସ କରିଦେବି, ତୁ ଖାଇବୁ, ହେଲା? ଏବେ ଆପଣମାନେ ଖୁସି ତ? ଚାଲ।
ୱେଟ୍ ମାମା, ୱେଟ୍। ମୁଁ ମାଗିବା ପୂର୍ବରୁ ହିଁ ତମେ ମୋତେ ମସାଲା ନୁଡଲ୍ସ କଥା କହିଲ। ମୁଁ ତ କହିଲେ ବି ତମେ ମୋତେ ମନା କର ଯେ ମୋର ପେଟ ଖରାପ ହେଇଯିବ ବୋଲି। କ'ଣ ହେଇଛି ମାମା?
କ'ଣ ହେଇଛି? କିଛି ତ ନାହିଁ।
ଜେଜେମା ଯୋଉ ମୁମ୍ବାଇ ଟ୍ରିପ୍ କଥା କହିଲେ, ସେଇଟା କ'ଣ? ପାପା, ତମେ ଆଉ ମୁଁ ଯୋଉ ଯାଉଛୁ ବୋଲି ସେ କହିଲେ, ତମ ଆଗରେ ପା ମତେ କହିଲେ। ମାମା, don't tell me ମାମା ଯେ ତୁମେ ପୁଣି ଲାଷ୍ଟ ଟାଇମ୍ ପରିକା ଏ ଟ୍ରିପ୍କୁ କ୍ୟାନସଲ୍ କରିଦେଲ।
ଧନ, ତୁ କାହିଁ ଏମିତି ହଉଛୁ? ତୋତେ ଭୋକ କରିବଣି ମାମା, ତୁ ଟାୟାର୍ଡ ହେଇଯିବୁଣି। ଚାଲ, ଆଗ ହାତକୁ ଭଲସେ ସୋପ୍ରେ ଧୋଇଦେ, ମୁଁ ତୋ ପାଇଁ ନୁଡଲ୍ସ ବନେଇ ଦେଉଛି, ଖାଇସାର, ତାପରେ ମୁଁ ତୋତେ ସବୁ କଥା କହିବି, ହେଲା? ଚାଲ।
ହଉ, ମସାଲା ନୁଡଲ୍ସ ବନେଇବା କିଛି ବି ଦରକାର ନାହିଁ, ଘରେ ଯାହା ଅଛି ଦେଇଦିଅ, 2ଟା ବିସ୍କୁଟ ହେଲେ ବି ଚଳିବ।
କାହିଁକି କାହିଁ ମସଲା ନୁଡଲ୍ସ ଖାଇବୁନୁ? ସେଇଟା ତ ତୋର ପୁରା ଫେଭରେଟ୍ ନା, ଖାଇବୁନୁ କ'ଣ ପାଇଁକି? ଏ କ'ଣ ହେଇଛି ମୋତେ କହ ନା।
ଥାଉ ମାମା, କିଛି ଦରକାର ନାହିଁ ମସାଲା ନୁଡଲ୍ସ ବନେଇବା।
ଆଚ୍ଛା ଆହୁତି, ତୁ ବଡ଼ ହେଲେ ହିରୋଇନ୍ ହବୁ ନା? କିନ୍ତୁ ଡାଇରେକ୍ଟର ସାର୍ଙ୍କର ନା ସବୁବେଳେ ଗୋଟିଏ କଥାକୁ ନେଇକି ଅବଜେକ୍ସନ୍ ରହିବ। କୋଉ କଥା ପଚାରୁନୁ? ଏତେ ସୁନ୍ଦର ମୁହଁ, ହସିଲା ହସିଲା ମୁହଁ, ସେ କହିବେ ନା ଆହୁତି ମୁହଁରେ ହସ ଛଡ଼ା ଆଉ କିଛି ବି ସୁଟ୍ କରୁନି। ଏ ହସି ଦେ, ଆଉ ମନ ଦୁଃଖ କରନି। ଶୁଣ, ମୁଁ ଏବେ କିଚେନକୁ ଯାଉଛି, ଜଲ୍ଦି ଜଲ୍ଦି ତୋ ପାଇଁ ମସାଲା ନୁଡଲ୍ସ ବନେଇଦେବି। ଆଜି ଏମିତି ବନେଇବି ଖାଇଲେ ଜମାରୁ ଛାଡ଼ିବୁନୁ, ହେଲା?
ଥାଉ ମାମା, ମୋର ଏମିତି ଆହୁରି ବହୁତ ଜିନିଷ ବି ଫେଭରେଟ୍। ତମ ସହିତ ପାପାଙ୍କ ସହିତ ବାହାରକୁ ବୁଲିବାକୁ ଯିବା, ଏକାଠି ଟାଇମ୍ ସ୍ପେଣ୍ଡ କରିବା। ତମେ ଜାଣିଛ ଯାହା ବି ଭଲ ଲାଗେ ସବୁ ତ ହେଇପାରୁନି, ତ ଏ ମସାଲା ନୁଡଲ୍ସ ବି କରିବା କିଛି ଦରକାର ନାହିଁ। ମୋ ପାଇଁ ତମେ ଆଉ ଏତେ କଷ୍ଟ କରନି।
କାକା।
ନା।
ନିଅ ପଇସା ନିଅ, ଆଉ ମାର୍କେଟ ଯାଅ, ଅଦା 250 ଗ୍ରାମ, ଆଉ ଜିରା ଗୁଣ୍ଡ ଗୋଟେ 250 ଗ୍ରାମ ବାଲା ପ୍ୟାକେଟ୍, ଆଉ ସୋରିଷ ତେଲ ଗୋଟେ ଲିଟର ବାଲା ପ୍ୟାକେଟ୍ଟେ, ଆଉ ଶୁଖିଲା ଲଙ୍କା ଗୋଟେ ପ୍ୟାକେଟ୍ ଆଣିବ। ଜଲ୍ଦି ଯାଅ।
ଅଦା, ଜିରା, ସୋରିଷ ତେଲ, ଶୁଖିଲା ଲଙ୍କା ପ୍ୟାକେଟ୍ଟେ। ହଉ, ମୁଁ ଯାଇକି ଏବେ ନେଇ ଆସୁଛି।
ଏସବୁ କାଲିଠୁ ସରିଲାଣି, ତମେ ଆଗରୁ ଟିକେ ଜଣେଇବା କଥା ନୁହଁ? ଏବେ ରୋଷେଇ କରିବାକୁ ଆସିଲା ବେଳକୁ ଦେଖିଲି କିଛି ବି ନାହିଁ। ତମେ ଗଲ, ଜଲ୍ଦି ଯାଅ, ନେଇକି ଆସିବ, ଯାଅ।
ହଉ।
ଅପା, ଜାଣିଛ ମୋ ଭାଇ ଆଉ ଭାଉଜ ଓଡ଼ିଶା ଆସିଛନ୍ତି। ଭାଇର କ'ଣ ଗୋଟେ କନଫରେନ୍ସ ଅଛି ତ ପୁରୀ ମେଫେୟାରରେ, ସେଇଠିକି ଆସିଛନ୍ତି।
ଆରେ ବାह, ବଢ଼ିଆ ତ। ଘରକୁ କାହିଁ ଆସିଲେନି?
ସେଇ କଥାକୁ ନେଇକି ତ ଆମ ଭାଇ ଭଉଣୀଙ୍କ ଭିତରେ ଅଧଘଣ୍ଟା ଝଗଡ଼ା ହେଇସାରିଲାଣି।
ଝଗଡ଼ା କ'ଣ ପାଇଁ?
କଥା କ'ଣ କି, ଭାଇ ପାଖରେ ଫୁର୍ସତ ନାହିଁ, ଆଉ ଭାଉଜ ଏକୁଟିଆ ରୁମ୍ ଭିତରେ ରହିକି ବହୁତ ବୋର୍ ହେଉଛନ୍ତି। ସେଥିପାଇଁ 2 ଜଣ ଯାକ ଲଗେଇଛନ୍ତି କି ତମେ ଏଇଠିକି ପଳେଇ ଆସ। ଆଉ ସିଏ ଆମ 2 ଜଣଙ୍କ ପାଇଁ ରୁମ୍ ବି ବୁକ୍ କରିଦେଇଛନ୍ତି, କିନ୍ତୁ ମୁଁ ସିଧା ସିଧା ମନା କରିଦେଲି।
ଆରେ ଯିବନି କ'ଣ ପାଇଁ? ଏତେ ଦିନ ପରେ ସେମାନେ ଆସିଛନ୍ତି, ତମେ ନିହାତି ଯିବା କଥା, ସେମାନଙ୍କୁ ଭଲ ଲାଗିବ, ଯାଅ।
ମୋର ଯିବାକୁ ମନ ଯେ, ହେଲେ କ'ଣ କରିବି, ସଂଗ୍ରାମକୁ ତ ବ୍ୟାଙ୍କରୁ ଫୁର୍ସତ ନାହିଁ।
ଆଉ ଆରବଟା ବି ନାହିଁ। ଭାବିଲି ତମକୁ ପଚାରିଦେବି, ତମେ ଯାହା କହିବ ମୁଁ ସେଇଆ କରିବି।
ତମେ ଯଦି ମୋତେ ପଚାରିବ ତାହେଲେ ମୁଁ ତ କହିବି ତମେ ନିହାତି ଯିବା ଦରକାର। ଏତେ ଦିନ ପରେ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କ ପାଖକୁ ଯାଅ, ତାଙ୍କ ସହିତ ବୁଲାବୁଲି କର, ମଜାମସ୍ତି କର, ଦେଖିବ ତମକୁ ବହୁତ ଭଲ ଲାଗିବ। ଆଉ ସଂଗ୍ରାମକୁ ସାଙ୍ଗରେ ନେଇକି ଗଲେ ବି ସେମାନେ ବହୁତ ଖୁସି ହେବେ।
ହଁ ଅପା, ତମେ ଠିକ୍ କହୁଛ। ମୁଁ ବି ସେୟା ହିଁ ଭାବୁଥିଲି। ଦେଖୁଛି, ମୁଁ ସଂଗ୍ରାମକୁ କହୁଛି, ସିଏ ଯଦି ଯିବେ ତାହେଲେ ଠିକ୍ ଅଛି, ଆମେ 2 ଜଣ ପଳେଇବୁ। ଆଉ ଯଦି ମନା କରିଦେବେ ତାହେଲେ ମୁଁ ଏକଲା ଚାଲିଯିବି, ଆଉ କ'ଣ କରିବି କହିଲ ଅପା? ବାପା ଚାଲିଗଲା ପରେ ମା ଆଉ ଭାଇ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି? ଯଦି ଭଲ ମନ୍ଦ ଟାଇମ୍ରେ ସେମାନଙ୍କ ପାଖରେ ଛିଡ଼ା ନ ହେଇପାରିଲି ତାହେଲେ ଲାଭ କ'ଣ? ଇଏ ଏସବୁ କଥା କେବେ ବୁଝନ୍ତି ନା ଆଜି କିଛି ବୁଝିପାରିବେ?
ଆଚ୍ଛା, ୟା ଭିତରେ ଲୁଣ ପଡ଼ିଛି ନା ନାହିଁ?
ପଡ଼ିଛି। ହେଲେ ଅପା, ମୁଁ ଯିବି କେମିତି? ନା, ଯାଇ ହେବନି। ଘର ଛାଡ଼ିକି କେମିତି ଯିବି? ସେପଟେ ମୋ ଭାଇ ପାଖରେ ସମୟ ନାହିଁ, ଆଉ ଏପଟେ ମୋ ବେକରେ ପଘା ବନ୍ଧା ହେଇଛି। ସେ ଯାଉ, ସେ ସେମିତି ହିଁ ଫେରିଯାଉ, ବରଂ ଆଉ କେତେବେଳେ ଆସିଲେ ମୁଁ ଦେଖା କରିଦେବି।
ଆରେ, ଏଥିରେ ଅସୁବିଧା ରହିଲା କୋଉଠି? ପୁରୀ କେତେ ବାଟ କି? ଏଇ ପାଖରେ ପା, ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ତମେ ଯାଇ ପହଞ୍ଚିଯିବ। 2ଟାରେ ବାହାରିଲେ 3ଟାରେ ପହଞ୍ଚିବ। ସେମାନେ ତମ 2 ଜଣଙ୍କୁ ଦେଖିଲେ ବହୁତ ଖୁସି ହେବେ। ଆଉ ଶୁଣ, ଇଭିନିଂରେ ବିଚ୍କୁ ଯିବ ଆଉ ଭଲ ଭଲ ଫଟୋ ଉଠେଇକି ମୋତେ ପଠେଇବ, ମୁଁ ଦେଖିବି। ଯା, ବୁଲିକି ଆସ।
ନାଇଁ ଅପା, ହବନି, ଏଠି ବହୁତ ଅସୁବିଧା ହବ, ଆଉ ଅଯଥାଟାରେ ତମେ ବହୁତ ହଇରାଣ ବି ହେଇଯିବ। ତମେ ତ ଜାଣିଛ, ବଡ଼ ମା ମିନୁ କାକାଙ୍କ ହାତ ରନ୍ଧା ଖାଇବେନି, ମାଙ୍କ ଦେହଟା ବି ଭଲ ରହୁନି। ମୁଁ ଚାଲିଗଲେ ତମେ ଏକୁଟିଆ ବହୁତ ହଇରାଣ ହେଇଯିବନି?
ମୋର ନା ଗୋଟେ ଅର୍ଜେଣ୍ଟ କାମରେ 3 ଦିନ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ। ମୁଁ କ'ଣ ଭାବୁଥିଲି କି ତମକୁ ଆଉ ଆହୁତିକୁ ବି ସାଙ୍ଗରେ ନେଇଯିବି। ଏମିତିରେ ବି ଆହୁତି କେବେ ମୁମ୍ବାଇ ଦେଖିନି, ତ ତାର ଗୋଟେ ଭଲ ଆଉଟିଂଟେ ହେଇଯିବ। ହଁ, କେମିତି ଲାଗୁଛି ମୋ ଆଇଡ଼ିଆଟା?
ସୁଲଗ୍ନା, ମୋ କଥା ମାନ, ମୁଁ ଘରେ ଅଛି ନା, ତମେ ଯାଅ, ଯାଇକି ବୁଲାବୁଲି କର ଆଉ ମନ ଖୁସି କର, ହେଲା? ମୋ ପାଇଁ ବ୍ୟସ୍ତ ହୁଅନି। ଏତେ ଦିନ ପରେ ତମ ଭାଇ ଭାଉଜ ଆସିଛନ୍ତି, ତମେ ଯଦି ନ ଯିବ ତାଙ୍କ ମନ କଷ୍ଟ ହେବନି? ତମେ ଯାଅ, ହେଲା? ମୁଁ ଘରେ ଅଛି, ତମେ ଜମାରୁ ଚିନ୍ତା କରନି।
Thank you, thank you so much ଅପା। ସତରେ ସତରେ ତମେ ବହୁତ ଭଲ।
ହଉ, ଆଉ ଲେଟ୍ କରନି, ରୋଷେଇ ମୁଁ ସମ୍ଭାଳି ଦେଉଛି, ତମେ ଖାଇ ଦେଇକି ବାହାରି ଯାଅ ଶୀଘ୍ର, ହେଲା?
ନା ନା, ମୁଁ ଆଜି ଯିବିନି, କାଲି ସକାଳେ ଯିବି। ସଂଗ୍ରାମ ଫେରନ୍ତୁ, ତାଙ୍କ ସହିତ କଥା ହେଇଯିବି। ସେ ଯଦି ଯିବେ ତାହେଲେ ଭଲ କଥା। ଆଉ
ହଉ, ଠିକ୍ ଅଛି।
Hello, good afternoon. This is Sanjay Das and Associates. ଆପଣ କିଏ କହୁଥିଲେ?
ମୁଁ ଅରୁନ୍ଧତୀ କହୁଥିଲି। ସାର୍ ନାହାନ୍ତି କି?
ନମସ୍କାର ମ୍ୟାମ୍, ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବିଜି ଅଛନ୍ତି, ଡାକିଦେବି କି?
ନାଇଁ ନାଇଁ, ସେ ଯଦି ବିଜି ଅଛନ୍ତି ତାହେଲେ ଠିକ୍ ଅଛି। ଗୋଟେ କାମ ଥିଲା, ମୁମ୍ବାଇ ଯିବା ପାଇଁ କି ଟିକେଟ୍ ବୁକିଂ କରିବାର ଥିଲା, ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ମୁଁ ଏବେ ସେଇ ବୁକିଂ କରିଥିଲି ମ୍ୟାମ୍। 12:40ରେ ଇଣ୍ଡିଗୋରେ ଫ୍ଲାଇଟ୍ଟା ଅଛି ମ୍ୟାମ୍।
ଶୁଣନ୍ତୁ, ଆପଣ କେବଳ ସଞ୍ଜୟଙ୍କ ପାଇଁ ବୁକିଂ କରିବେ, ମୋ ପାଇଁ ଆଉ ଆହୁତି ପାଇଁ ଟିକେଟ୍ ବୁକିଂ କରିବେନି। ଯଦି ସାର୍ ପଚାରନ୍ତି ତାହେଲେ କହିଦେବେ ମୁଁ ମନା କରିଛି।
ଓକେ ମ୍ୟାମ୍, ମୁଁ କହିଦେବି। ଆଉ କିଛି କଥା ଥିଲା କି?
ନାଇଁ, ଆଉ କିଛି ନାହିଁ, ରହିଲି, thank you.
ମାମା, କ'ଣ ହେଲା ମାମା? ମତେ ଭୋକ ଲାଗିଲାଣି, ନୁଡଲ୍ସ କାଇଁ?
ସରି ସରି ସରି। ଓହୋ, ଜାଣିଛୁ ଆହୁତି, ଆଜି ଗୋଟେ ଚମତ୍କାର ହେଇଯାଇଛି। ତୁ ଯଦି ଶୁଣିବୁ ନା, ବାକି ସବୁ କଥାକୁ ପଛରେ ପକେଇ କେବଳ ସେଇ କଥାକୁ ଶୁଣିବୁ।
ଲାଇକ୍?
ମୁଁ କହିବିନି, ତୁ ନିଜେ ଯାଉ ଦେଖ, ଦେଖିଲା ପରେ ପୁରା ଖୁସି ହେଇଯିବୁ।
ଓହୋ ମାମା, ତମେ ଏତେ ସସ୍ପେନ୍ସ ନ ରଖିକି ମତେ ଜଲ୍ଦି ଜଲ୍ଦି କହିଦିଅ ସେ କଥାଟା କ'ଣ।
ଯାଅ ତମ ଷ୍ଟଡି ଟେବୁଲ ଉପରେ ଦେଖିବ, ଯାଅ ସେଠି କ'ଣ ଅଛି ଦେଖିକି ଶୀଘ୍ର ଏଠିକି ଆସ ଆଉ ମତେ କୁହ, ହେଲା? ଯା, ମୁଁ ଏଇଠି ଅଛି, ସେତିକି ଭିତରେ ମୁଁ ତୋ ନୁଡଲ୍ସ ବନେଇଦେବି, ହେଲା? ଯା, ଗୋ ଗୋ ଗୋ।
ଏଠି ATM କିଛି ବି କାମ କରୁନି।
ମିଲି,